ମକର ସଂକ୍ରାନ୍ତି କୋଭିଡ କଟକଣା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ମକର ମେଳା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଡାଳିଯୋଡ଼ା ଅଧୀନସ୍ଥ ଅଭୟାରଣ୍ୟ ମଙ୍ଗରାଜପୁର ପଞ୍ଚାୟତ ଘଞ୍ଚ ଜଙ୍ଗଲଭରାରେ ଅବସ୍ଥିତ ମା ଡମଡମଣୀଙ୍କ ପୀଠ। ଏହି ପୀଠରେ ମକର ମେଳାରେ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ମାଙ୍କ ପୀଠରେ ଚାଲିଛି ବିନା ଭକ୍ତରେ ପୂଜାର୍ଚ୍ଚନା। ବନଦୁର୍ଗା ପରିଚାଳନା ସମିତି କର୍ମକର୍ତ୍ତା ଓ କିଛି ଭକ୍ତଙ୍କୁ ନେଇ ମାଙ୍କ ନୀତି କାର୍ଯ୍ୟକ୍ରମ କରାଯାଇଛି ଏବଂ ପୀଠରେ 144 ଧାରା ଲାଗୁ କରାଯାଇ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପରିଶେଷରେ ଚୌଦ୍ୱାର ଗାୟତ୍ରୀ ମଞ୍ଚ ପୀଠ ତରଫରୁ ଯୁଗ ସାହିତ୍ୟ ବିସ୍ତାର ପୁସ୍ତକ ଉନ୍ମୋଚିତ ମାଙ୍କ ପୀଠରେ କରାଯାଇଥିଲା।
ପରିଚୟ ହେଲା ଛବି ଦାସ, ପୂଜା କରୁଛି ଡମଡମଣୀ। ନାଁ ହେଲା ଛବି ଦାସ, ପୂଜା କରୁଛି ମା ଡମଡମଣୀ।
କେମିତି ଆଜି ଭକ୍ତ ବିହୀନ ପୂଜା ହେଉଛି ମାଙ୍କର?
ଭକ୍ତ ବିହୀନ ଧନରେ ଆଜି 2 ବର୍ଷ ହେଲାଣି, ଯେଉଁ କରୋନା ରୋଗ ଆସିଛି, ସେଥିପାଇଁକା 2 ବର୍ଷ ହେଲା ପୀଠପତ୍ର ଏମିତି ପଡ଼ିଛି।
କେମିତି ଲାଗୁଛି?
କେମିତି ଆଉ ଲାଗିବ କ'ଣ, ମୁଁ ପୁରା ଖାଁ ଖାଁ ଲାଗୁଛି। ଯେମିତି ଲୋକମାନେ ଡରି ମରିକିରି ତଥାପି ଗୁହାରି କରିକି ଜଣେ ଅଧେକି ଖସିକି ଆସିକି ତଥାପି ଟିକେ ଧୂପ ବୁଲଉଛନ୍ତି। ନହେଲେ ତ ସମଗାନ ଏମିତି ଯାହା ଲାଗିଥାନ୍ତା ଯେ କହିବା କଥା ନାହିଁ, ପୁରା ଧାଡ଼ି ଲାଗିଥାନ୍ତା ପୁରା ନଳକୂଅଠୁ ପୁରା କୋଉ ଯାକେ।
ବ୍ୟବସ୍ଥା କ'ଣ କରାହେଇଛି?
ବ୍ୟବସ୍ଥା ଆଉ କ'ଣ କରାହବ, ପୋଲିସ ପ୍ରଶାସନ ପୁରା ଗାଡ଼ି ଛିଡ଼ା ହେଇଛି। ଆଉ ଏଠି ଯେଉଁ ଜିନିଷ ଚାଲିଛି ସେଇ ଇଏରେ ଚାଲିଛି, ଆଉ କ'ଣ। ପୋଲିସ ବାଲା ଅଛନ୍ତି, ଠାକୁର ଯେମିତି ପୂଜା ହେବା କଥା ଘଣ୍ଟାଏ ପଡ଼େକରେ ଜଣେ ଅଧେ କିଏ ଆଉଛନ୍ତି, ପୂଜା ବି ଚାଲିଛି, ମନା ତରଫ ନାହିଁ, ଚାଲିଛି। ଆମର ପୂଜା କରିବା କଥା ପୂଜା କରୁଛୁ, ପୂଜା ବନ୍ଦ ନାହିଁ।
ମାଙ୍କର ନୀତି ଚାଲିଛି।
ମାଙ୍କ ନୀତି ଚାଲିଛି। ଧୂପକାଠି ଆଣିଛ?
ଘୃତାଙ୍କୁଶେ ଭୁକ୍ତା ଯଜୁର୍ବେଦାନ୍ତେ ଯଜ୍ଞାଦି କର୍ମଗଣାୟ ବ୍ରାହ୍ମଣାୟ ବସ୍ତ୍ର ନାରିକେଳ ଯଜ୍ଞୋପବୀତ ସହିତ ଆଚାର୍ଯ୍ୟ ଦେବତା ଅହಂ।
ଚୌଦ୍ୱାର କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।